କ'ଣ କହିଛୁ କ'ଣ ନାହିଁ, ଆମେ ପୁଣି କ୍ଲିଅର ହବୁ ନା ନାଇଁ? ଆମେ ପୁଣି କ୍ଲିଅର ହବୁ।
ମୁଁ ବି ଦମ୍ଭରେ ତାକୁ କହିଛି ନା, ରାଧିକା କହିନି କହିନି। ଆଉ ସୋନାଲି କହିଛି, ରାଧିକା କହିଛି ପଇସା କଥା।
ସେ କହିନଥାନ୍ତା ସତ କଥା।
ତାପରେ ଥରେ ଗାଳି ଶୁଣିକି ଏପଟେ ତ ପାଇଲାନି ମନରେ, ମୁଁ ଆଉ ଥରେ ଯିବି।
ମୁଁ କହିଛି ପଇସା କଥା ରାଧିକା କହିଛି, ଆଉ କିଛି କଥା କହିନି। ମୁଁ କି ତା ଆଗରେ କହିଲେ ସେ କହିଲା।
ନନା ଚଢି ଯାଇଥାନ୍ତେ ପଇସା ଉପରେ।
ସେଇଟା ରନିଂ ହେଲା।
ପଇସା କଥା କହିଥିଲେ।
ସିଏ ସେଥିପାଇଁ ମତେ ଆସିକି ସାଙ୍ଗେ ସାଙ୍ଗେ କହିଲା।
ସବୁବେଳେ ମତେ କହି ଦଉଛନ୍ତି ଯୋଉଠି ଯାହା।
କେମିତି ଜନ୍ମ କରିଛନ୍ତି
ନା ତୁ
କାମ କରିଥିଲେ ଆସିକି।
କଜିଆ କଣ କରୁଛୁ?
ତୁ କଜିଆ ଏମିତି କିଛି କହିବୁନି।
କହିବାକୁ ପଳେଇ ଯାଉଛନ୍ତି।
ଏଇ ରେ।
ତୁ ଏମିତି କିଛି କଜିଆ କରିବୁନି, ତୁ ଭଲରେ କହିବୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଇଏ ହେଉଛି ମୋ ଭାଇ ଝିଅ, ଯିଏକି ଗୋଟେ କେସ୍ କରିଦେଇଛି। ସେଇ କେସ୍ର ଆଜି ସମାଧାନ ହେଉଛି, ପ୍ରମାଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ଜୋରସୋର ନାଟକ ଚାଲିଛି ଆମ ଘରେ। ଆହୁରି ନାଟକ ଆଗକୁ ଆଗକୁ ଆଉ କ'ଣ ଅଛି ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ଦେଖାଉଛି।
ଦେ ତ ତାଲା ଚାବି ଆଣି ହି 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 ହଉଛି ଲୋ, ନେଇକିନା ପକଉଥିଲା ଗେଟ୍ରେ। ହଁ।
ଇଏ ସାଙ୍ଗମାନେ ହେଉଛି ଆମ ସେଇ ମୋ ଭାଇ ପୁଅ ହେଲା। ଇଏ ଯାଇକିନା ତାର ପାଲା ଏପଟେ ଚାଲିଛି, ସେ ଯାଇ ତାର ଗେଟ୍ରେ ତାଲା ପକାଉଛି। ମାନେ ଏଡ଼ିକି ବକେଟେ ଛୁଆ, ତାକୁ ସବୁ ମାଲୁମ। ମାନେ ଆମ ଘରେ ଆଜି ପୁରା ଗୋଟେ ହିଷ୍ଟୋରିକ୍ ପାଲା ଚାଲିଛି ଆମ ଝିଅ ପାଇଁକା। ଝିଅର କରାମତି ଆଜି ଆମର ଦେଖାଉଛି। ଆଗକୁ ଦେଖ ସେ କେଉଁ ଟାଇପ୍ର କଥାବାର୍ତ୍ତା କରିବ। ମାନେ ଆମେ ହସି ହସି ଆମ ପେଟ କ'ଣ ହେଇଯାଇଛି। ସିଏ ତ ଏକରେ ମିଛ କହିନି, ସିଏ କାହା ନାଁରେ କିଛି କହିନି, ତାକୁ ମିଛରେ କହିଲାଠୁ ସେ ପୁରା ରାଗିକିନା ପୁରା ନିଆଁ। ଆଉ ଆକ୍ଚୁଆଲି ସାଙ୍ଗମାନେ, ସିଏ ଛୁଆଟା ନା, ତ ତାକୁ ଟିକେ ମିଛ କଥା କହିଲାଠୁ ସେ ପୁରା ରାଗି ଯାଉଛି। ଆଉ ସେଇ କଥା ଆଜି ଆମର ଷ୍ଟୋରି ଚାଲିଛି। ଆଉ ଆମ ସାଙ୍ଗମାନେ, ଆ ନାଁ ହେଉଛି ରାଧିକା ହେଲା।
ନନା ଯଦି ମୋ ନାଁ କହିବି, ମୁଁ ଭଲ କହିବି।
ନନା ମତେ ଚିହ୍ନି ନା ମୁଁ କିଏ?
ନା, ସେମିତି କିଛି କହିବୁନି।
ଚୁଗଲା ଜୁଆ।
ସେଇଠି ତ ବାବା ଚୁପ୍ ହେଇକି ଠିଆ ନା, ତାଙ୍କୁ କଣ କହିବି? ଅବୁ ନନା ଯେତେ କହିଲେ ସେଇଠି ଚୁପ୍ ହେଇକି ରହିଯାଉଛି। ଆଉ ନନାଙ୍କ କତିକି ବାବା କଣ କହିବି?
ପ୍ରମାଣ କରିବନି ବି।
ତୁ ଗୋଟେ କାମ କରିବୁ, ନନା କହିବେ, ନନା ସତ କହିବେ, ନନା ମିଛ କ'ଣ ପାଇଁ କହିବେ?
ନନା କାଇଁ ମିଛ କହିବେ?
ତୁ ଯଦି ନ କହିଛୁ, ନନା ବି ମିଛ କହିବେନି।
ନାଇଁ ନାଇଁ, ତମେ ନେଇକି ଯିବ।
ନନା ବି ଯଦି ନ ଆସନ୍ତି, ମୁଁ କହିବି ଭଲ।
ମୁଁ ତ କହିନି।
ନ କହିକି ମତେ କହିବ ଏତେ କଥା।
ସେଇଠୁ କହି କହିକି ଆସିବୁ।
କହ ମୁଁ ତ କହିବୁ, ତାପରେ କହିବୁ ତମ ପାଇଁ ଆମେ ଆଜି ସ୍କୁଲ ଯାଇନି, ତମ ପାଇଁ ଆମେ ଆଜି ଘରେ ମାଡ଼ ଖାଇଛି, ମାମିଠୁ ମାଡ଼ ଖାଇଛି, ବୋଉଠୁ ମାଡ଼ ଖାଇଛି, ମାମାଠୁ ମାଡ଼ ଖାଇଛି।
କାଇଁ କହିବି? ନନା କାଇଁ କହିବି?
ନା, କହିବୁ ସମସ୍ତେ ମାରିଛନ୍ତି।
ମାଡ଼ କାଇଁ ଖାଇବି?
କହିବୁ ରିନ୍ଦେଇ ମୋ ଚୁଟି ଘୋଷାଡ଼ି ଘୋଷାଡ଼ି ମୋତେ ମାରିଛି। କହିଛି ଗେଟ୍ ତାଲା ପକେଇଦବ, ଗେଟ୍ ତାଲା ପକେଇଦବ।
ଥିଲା ରାଧିକା ଯୋଉ ବାଟୁକି ବଜେଇଥିଲି, ତାର ତ ପାଟି ପିଠି ପଡି।
ରାଧିକା ମାଇଲା ମାନେ ଘରେ ନ ପୁରେଇଲେ।
ରାଧିକା ଯାହା ହେଲା ନାଇଁ, ରାଧିକା ଶୁଣ, ଯାହା ହେଲା ହେଲା, ମୁଁ ତ ନା ପକଉଥିଲି ପକଉଥିଲି, ଟିକେ ଟିକେ ଚୁଗୁଲି ଗୁଣ କରୁଥିଲି ବୋଲିକା ମୁଁ ଡୋଜ ପାଇକି ରହିଯାଇଛି।
ତୁ ଏଇନା ସେକେଣ୍ଡ ମାମି ହେବାକୁ ଯାଉଅଛୁ ହେଲା ମାମିର।
ମୁଁ ଗୋଟା ଜାଗାରେ ଏମିତି ଧୋକା ଖାଇଲି ଯେ ସେଇଦିନ।
ବନ୍ଦ କର ସେ ସେକେଣ୍ଡ ମାମି।
କିଏ ଗୋଟେ କଣ କରୁଛି ତାହେଲେ ତାର।
ଚୁଗୁଲି ବି କରିଥିଲି।
ଏଇଆ ଯା ଡ୍ରେସ୍ ଚେଞ୍ଜ କରିବା, ଯା ଡ୍ରେସ୍ ଚେଞ୍ଜ କରିବା। ଆଜିର ମେନ୍ ଆଜି ଯା ଡ୍ରେସ୍ ଚେଞ୍ଜ କରିବା, ଜଲ୍ଦି ଡ୍ରେସ୍ ଚେଞ୍ଜ କରିବା। ତାକୁ ନେଇକିନା ସାଙ୍ଗରେ ଯା। ଦେଖ, ମେନ୍ ହଉଛି ଲୋକ ଏଇ ହେଲା, ଆରି ବିଷୟରେ ହିଁ ଗପା ଚାଲିଛି।
ତାରି ଭିଡିଓ କର, ସୁନ୍ଦର ଦେଖାଯାଉଛି, ତାରି ଭିଡିଓ କର, ଅନଉନୁ।
ମେନ୍ ଲୋକ ହଉଛି ଏଇ, ଇଏ ହଉଛି ଖଳନାୟକ ହେଲା, ଯିଏ ଯାହା ପାଇଁକା ଆଜି ଝିଅ ସ୍କୁଲ ନ ଯାଇକିନା ମନ୍ଦିର ଯାଉଛି, ମନ୍ଦିର ଯାଉଛି କମ୍ପ୍ରମାଇଜ କରିବାକୁ।
ନାରୀ ନେତ୍ରୀ।
ଏଇ ଦେଖ, ସେଠି ଶାଗ ଆସି ଥୁଆ ହେଇଛି। ଆଜି ସୁଶ୍ରୀ ଭାଉଜ ଭାତ ଡାଲମା ଶାଗ ଖାଇବାକୁ ଦବ ଭୋଜି। ଏଇ ଲୋକ ପାଇଁ ଆମ ଝିଅ ଆଜି ସ୍କୁଲ ଯାଇନି। ଏଇ ସସ୍ମିତା ଖୁଡ଼ି ଆଇଲେ। ହେଇ ସିଏ ଆଜି କଣ ସବୁ ଗ୍ରୀନ୍ ଗ୍ରୀନ୍ ପିନ୍ଧିଛ, ପୁରା ମ୍ୟାଚିଂ ମ୍ୟାଚିଂ କରି ନା? ଆମ ଝିଅ କହିଲା ହେଲା, ରାଧିକା କହିଲା, ନା ନା, ରାଧିକା କ'ଣ କହିଲା ଜାଣିଛ? କହିଲା ଯଦି ମୁଁ ନନାଙ୍କ ଆଗରେ ପଚାରିବି ହେଲା, ଯଦି ନ ମୁଁ ଖାଲି ପଇସା କଥା କହିଛି ଆଉ କ୍ଷୀର କଥା କହିନି ମାନେ ମୁଁ ଭୁଲ ମାଗିବିନି। ମାନେ କ'ଣ ହେଇଛି ମୁଁ ଜାଣିନି, କହୁଛି ମୁଁ ଭୁଲ ମାଗିବିନି ମାନେ ମାଗିବିନି।
ସିଏ ପୁରା ଡାଇରେକ୍ଟ କହୁଛି, ମୁଁ କହିନି ମାନେ ମୁଁ ଭୁଲ ମାଗିବିନି।
କହିଛି ତା ମାନି ଗୁଡ଼ିକୁ ଭୁଲ ମାଗିବୁ। କହୁଛି ମତେ ବାଡେଇ ବାଡେଇ ମାରିଦେଲେ ବି ଏଇଠି ମୁଁ ଭୁଲ ମାଗିବିନି। ସିଏ କହୁଛି ମୁଁ ଖାଲି କହିଛି ନନା ସେଠି ପଇସା ଥୁଆ ହେଇଛି।
ଯା ଡ୍ରେସିଂ କରିବା ଜଲ୍ଦି ଜଲ୍ଦି।
ଚାରି ପାଞ୍ଚ ଜଣ ଆଇଥିଲେ, ଏ ପୁରା ଇଏ ମୋ ଆଗରେ ଆପଣ ଗପୁଛି। ଚାରି ପାଞ୍ଚ ଜଣ ଆଇଥିଲେ, ଜଣେ କଣ କରିଛି, କ୍ଷୀର ଛାଟି ଦେଇଛି।
ଆହୁରି ଦୁଆରେ ଦର୍ଶକ ଅଛନ୍ତି।
କ୍ଷୀର ଛାଟିବା କଥା ମୁଁ ଦେଖିନି, ସେ ଖାଲି ଗଛ କତିରେ ଢାଳିଛନ୍ତି, ମୁଁ ଏଇଟା ଦେଖିଛି।
ଦର୍ଶକ।
ମୁଁ ତ ବୁଲୁଥିଲି, ମୁଁ କାଇଁ ଦେଖିନି।
ରୁବି କେମିତି ଜାଣିଲା? ପଚାରିଲୁନି ତୁ ରୁବି, ତୁ
ସିଏ କାଇଁ ଦେଖୁ ଘର କଥା ଭାବୁଛନ୍ତି କେଜାଣି।
ଏଇ।
ସେ ତ ଦେଲେନି।
ନନା କହିଲେ ତମେ କାଲି ଫୋନ କଲନି ଆସିବାକୁ?
କାଲି
ରନ୍ଦେଇ ଦର୍ଶକ ଦୁଆରେ ବି ବହୁତ ଅଛନ୍ତି ହେଲା। ମୁଁ କହି ଆମ ଘର କଳି ମୁଁ କରିସାରିଛି। ଆଁ? ଆମ ଘରେ ଆଜି, ଆମ ଘରେ
ନେଇକି ଯା, ପଇସା ନେଇକି ଯା।
ବହୁତ ଦର୍ଶକ ଆଜି ହେଲା।
ମୁଣ୍ଡିଆ ମାରିବୁ ହେଲା।
ନା, ସେ ସ୍କୁଲ ନ ଯାଉ। ନା ନା ନା, ସେଇ ପିନ୍ଧି ଯାଉ, ସେ ଟେପ୍ ପିନ୍ଧିଲା ବା ସେଇଟା। ନା, ସେ ସ୍କୁଲ ନ ଯାଉ, କ'ଣ ପାଇଁ କହିଲ?
ସେ କହିଥିଲେ ହେଲା, କହିଥିଲେ ସେ।
ଏଇ ଲୋକ ହଉଛି ଖଳନାୟକ, ଯାହା ପାଇଁ ଆମ ଝିଅ କାନ୍ଦୁଛି।
ଯଦି ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ।